ଜୟ ଜଗନ୍ନାଥ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କି ମହାପ୍ରଭୁ ଅଣସର ସମୟରେ କ'ଣ କେହି ଦର୍ଶନ କରିପାରନ୍ତିନି? ଦଇତାପତି ସେବକ ପତି ମହାପାତ୍ରଙ୍କୁ ଛାଡ଼ିଦେଲେ? ନିଶ୍ଚିତ ଭାବରେ ପ୍ରଚେଷ୍ଟା ଅନେକ କରିଛନ୍ତି ଆଜ୍ଞା। ଅନେକ ସାଧୁସନ୍ଥ, ଅନେକ ମଧ୍ୟ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଏଇ ଅଣସର ସମୟରେ ଦର୍ଶନ କରିବା ପାଇଁ ମଧ୍ୟ ଉତ୍କଣ୍ଠା ଥାଏ, ଆସିଛନ୍ତି ମଧ୍ୟ। ସେଭଳି ଭାବରେ ଲକ୍ଷ୍ମୀଭଦ୍ରା, ଯାହାକୁ ଆପଣମାନେ ଜାଣିଥିବେ ଲଙ୍ଗୁଳି ମଠ ଯେଉଁ ରହିଛି, ଯାହାଙ୍କର ଅନ୍ୟ ନାମ ମଧ୍ୟ ଲକ୍ଷ୍ମୀଭଦ୍ରା ମଠ ମଧ୍ୟ କୁହାଯାଇଥାଏ, ଯାହାକି ସେଠାରେ ମଧ୍ୟ ଆଚାର୍ଯ୍ୟ ଯେତେବେଳେ ଲଙ୍ଗୁଳି ଆଚାର୍ଯ୍ୟ ଯେତେବେଳେ କୁହାଯାଇଛି, ନାଗା ସନ୍ନ୍ୟାସୀ ସେ ଜଣେ ଯେତେବେଳେ ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଏତେ ଦୂରରୁ ଆସିଛନ୍ତି ଆଜ୍ଞା। ସନ୍ନ୍ୟାସୀ ଧର୍ମର ପାଳନ କରି ଯେତେବେଳେ ନାଗା ସନ୍ନ୍ୟାସୀ ସ୍ୱତନ୍ତ୍ର ଭାବର ସହିତ ହିମାଳୟକୁ ପରିତ୍ୟାଗ ତ୍ୟାଜ କରି ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ନେଇକି ଆସିଛନ୍ତି ଆଜ୍ଞା। ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ସ୍ନାନ ପୂର୍ଣ୍ଣିମା ସରିଯାଇଛି, ମହାପ୍ରଭୁ ଅଣସର ଗୃହରେ ବିଦ୍ୟମାନ କରିଛନ୍ତି। ସେ କହୁଛନ୍ତି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବା ପାଇଁ ସମସ୍ତ ସନ୍ନ୍ୟାସୀମାନେ ଚତୁଃପାର୍ଶ୍ୱରେ ରହିଛନ୍ତି ଆଜ୍ଞା। କାରଣ ଇଏ ଯେହେତୁ ହେଉଛନ୍ତି ନାଗା ସନ୍ନ୍ୟାସୀ, ତାଇ ସେତେବେଳେ ଆସିଥାନ୍ତି ଦଳ ବଳ ସହିତ ଆସିଥାନ୍ତି ଆଜ୍ଞା। ସେ କାହିଁକି ନା ଆମ ସନାତନ ଧର୍ମକୁ ସଦାସର୍ବଦା ରକ୍ଷା କରିବା ପାଇଁ ନାଗା ସନ୍ନ୍ୟାସୀମାନେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର, ତାଙ୍କର ସମସ୍ତ ପ୍ରକାର ଜ୍ଞାନକୁ ମଧ୍ୟ ସଦାସର୍ବଦା ମଧ୍ୟ ଲଗେଇ ଦେଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖିଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କଲେ କୁହାଯାଇଛି ମୁକ୍ତି ପ୍ରାପ୍ତି ହୋଇଥାଏ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଇଥିପାଇଁ ମୁକ୍ତି କାମନା କରିକି ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। ଯେତେବେଳେ ଦର୍ଶନ ବନ୍ଦ ହୋଇଯାଇଛି, କ'ଣ କରିବେ? ସମସ୍ତେ ମନା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇପାରିବେନି, ପଟିଦିଅଙ୍କୁ ଆପଣ ଦର୍ଶନ କରିବେ। ଇଏ ଭାବନା କରିଛନ୍ତି ଯେ କି ଥରେ ଗଲେ ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହେଲାନି, ପଟିଦିଅଙ୍କୁ ଦେଖିଲେ ଯେ କି ସମସ୍ତେ କହିଲେ ମହାପ୍ରଭୁ କେଉଁଠି? ନା ଅଣସର ଗୃହରେ। ଅଣସର ଗୃହ ବୁଝୁ ବୁଝୁ କହିଲେ ଯେ ଏଇ ତ ତାଟି ଅଛନ୍ତି, ତାଟି ପରେ ପରେ ଅଣସର ପିଣ୍ଡି, ସେଇଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଠାରେ ଦଇତାପତି ସେବକ, ପତି ମହାପାତ୍ର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଯେତେବେଳେ ଶୁଣିଲେ, ସେ କ'ଣ ଜାଣିଛନ୍ତି ନା ପରକାୟା ପ୍ରବେଶ ଜାଣିଛନ୍ତି, ତା ସହିତ ଛୋଟରୁ ଛୋଟ ମଧ୍ୟ ହେବା ତାଙ୍କ ପାଖରେ ଜ୍ଞାନ ମଧ୍ୟ ଥିଲା। ସେ କ'ଣ କଲେ? ଗୋଟିଏ ଭ୍ରମର ପାଲଟି ଗଲେ, ଗୋଟିଏ ଭଅଁରଟିଏ ପାଲଟି ଯାଇ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖି, କାହିଁକିନା ଭଅଁର ଛୋଟ ଭଅଁର ହେଲେ ସେ ମଧ୍ୟ ଯେତେବେଳେ ଯେଉଁଭଳି ଭାବରେ ପଶି ଯାଇପାରିବ, ଧୁକୁଡ଼ି ଦ୍ୱାର ଯେତେବେଳେ ଖୋଲାଯାଉଛି ସେଇଭଳି ଭାବରେ ରହିଲେ, ଦ୍ୱାର ମାଧ୍ୟମରେ ବସିକି ରହିଲେ। ଯେତେବେଳେ ସମସ୍ତ ଦଇତାପତି ପ୍ରବେଶ କରିବେ, ପତି ମହାପାତ୍ର ପ୍ରବେଶ କରିବେ, ମୁଁ ଭ୍ରମର ହେଇ ପ୍ରବେଶ କରିଯିବି, ଏଇ ଭାବନା କରି ସେତେବେଳେ ଆଚାର୍ଯ୍ୟ ଯେତେବେଳେ ବିରାଜମାନ କରିଛନ୍ତି, ସେଠି ଆଜ୍ଞା ଦେବୀମାନେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାର ଦେବୀମାନେ ମହାପ୍ରଭୁଙ୍କର ସେବାରେ, କିଏ ମାଳା ଧରିକି ଅଛନ୍ତି, କିଏ ପୁଷ୍ପ ଧରିକି ଅଛନ୍ତି, କିଏ ପାନ ଧରିକି ଅଛନ୍ତି, କିଏ ବସ୍ତ୍ର ଧରିକି ଅଛନ୍ତି। ମହାପ୍ରଭୁଙ୍କର ଅଷ୍ଟମଞ୍ଜରୀ ସେବା ଚାଲିଛି ଆଜ୍ଞା। ସେଇଭଳି ଭାବର ସହିତ ଗୋଟିଏ ପୁଷ୍ପ ଧରିକି ମଧ୍ୟ ଦେବୀ ବିରାଜମାନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଇଏ ସମୟରେ କେହି ଦର୍ଶନ କରିପାରନ୍ତିନି, ଗରୁଡ଼ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ଇଏ କିପରି ଭାବରେ ଗରୁଡ଼ କ'ଣ ଚାହିଁଲେ ଛୋଟରୁ ଛୋଟ ହେଇପାରିବେନି ନା ଏତେ ପ୍ରକାର ଆଚାର୍ଯ୍ୟ ବର୍ଗ ଆସିଛନ୍ତି, ଛୋଟରୁ ଛୋଟ ହେଇପାରିବେନି? ସେ ଯେତେବେଳେ ଛୋଟରୁ ଛୋଟ ହେଇଗଲେ, ଭ୍ରମର ପାଲଟି ଗଲେ, ସେତେବେଳେ ପୁଷ୍ପ ଭିତରେ ଭ୍ରମର, ଆପଣ ଜାଣିଥିବେ ଭ୍ରମରର ବୁଦ୍ଧି, ଭ୍ରମରର ଆକାଂକ୍ଷା ଥାଏ କିପରି ଭାବରେ ପଦ୍ମ ଭିତରେ ପଶିବା, ପଦ୍ମର ଯାହାକି ସ୍ୱତନ୍ତ୍ର ଭାବର ସହିତ କିଛି ମଧୁ ସଂଗ୍ରହ କରିବା। ସେଭଳି ଭାବର ସହିତ ପଦ୍ମ ଭିତରେ ଯେତେବେଳେ ପ୍ରବେଶ କରିଯାଇଛନ୍ତି, ପଦ୍ମ ସମ୍ପୂର୍ଣ୍ଣ ଭାବରେ ମୋଜି ହୋଇଯାଇଛି। କାହିଁକିନା ମହାପ୍ରଭୁଙ୍କର ସେବାରେ ଏହି ସମୟରେ କେହି ମଧ୍ୟ ପ୍ରବେଶ କରିପାରିବେନି। ଯେତେବେଳେ ପ୍ରବେଶ କରିଯାଇଛନ୍ତି, ତାଙ୍କୁ ମଧ୍ୟ ମୋଦି ହୋଇଯାଇଛନ୍ତି। ଅନେକ ସାଧନା ମଧ୍ୟ ତାଙ୍କର ବିଫଳ ହୋଇଯାଇଛି। ତା ଭିତରକୁ ବାହାରିବା ପାଇଁ ପୁନର୍ବାର ସାଧନା କରିଛନ୍ତି। ନ ଖାଇ ପିଇକି ସେ ଭ୍ରମର ହୋଇ କିପରି ଭାବରେ ଜୀବନ ରକ୍ଷା କରିବେ ସାଧନା କରି ପୁନର୍ବାର ବାହାରକୁ ଆସିଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଇଏ କି ମହାପ୍ରଭୁଙ୍କର ଲୀଳା! ମହାପ୍ରଭୁ ଆପଣ କ'ଣ ଦର୍ଶନ ଦେବେନି? ତାପରେ ଆକାଶବାଣୀ ହେଇଛି, ମହାପ୍ରଭୁଙ୍କର ଦର୍ଶନ ଆପଣ ପାଇବେ, ନବଯୌବନ ଦର୍ଶନରେ ଆପଣମାନେ ଦର୍ଶନ ପାଇବେ। ସେତେ ପର୍ଯ୍ୟନ୍ତ ଏଠାରେ ସିଂହଦ୍ୱାରରେ ଆପଣ ବିରାଜମାନ କରି ରୁହନ୍ତୁ। ସେଠାରେ ସିଂହଦ୍ୱାରରେ ବସିଲେ ତାଙ୍କ ପାଇଁ ମଧ୍ୟ ରାଜାଙ୍କର ପାଖକୁ ମହାପ୍ରଭୁଙ୍କର କଥା ଗଲା, ସ୍ୱପ୍ନାଦେଶ ହେଲା ଯେ କି ଏଇଭଳି ଭାବରେ ଆଚାର୍ଯ୍ୟ ଆସିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସମ୍ମୁଖ ଭାଗରେ ତାଙ୍କୁ ଜାଗା ଦିଆଗଲା। ଧ୍ୱନି ମଧ୍ୟ ଗାଦି ରହିଛି, ସବୁବେଳେ ମଧ୍ୟ ସେଠାରେ ଆହ୍ୱାନ କଲେ, ସେ ପର୍ଯ୍ୟନ୍ତ ମଧ୍ୟ ଧ୍ୱନି ଗାଦି ରହିଛି, ଲଙ୍ଗୁଳି ମଠ ମଧ୍ୟ ରହିଛି ଆଜ୍ଞା। ସେଇ ଆଚାର୍ଯ୍ୟ ମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରିନାହାନ୍ତି। ଗୋଟିଏ ଭ୍ରମର ସାଜି ମଧ୍ୟ ମାଛିଟିଏ ମଧ୍ୟ ହୋଇ ତା ଭିତରେ ଦର୍ଶନ କରିପାରନ୍ତିନି, ଭଅଁରଟିଏ ହୋଇ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ଇଏ ଆବଦ୍ଧ କୋଠରୀ ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥାଏ, ଯାହାକି ସମସ୍ତ ଦେବତାମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ। ସେଥିପାଇଁ କେହି ମଧ୍ୟ ଦର୍ଶନର ଅଭିଳାଷ ରଖନ୍ତିନି। ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ ସେଇ ଆକାଂକ୍ଷାରେ ସମସ୍ତେ ବସିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଲା, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିବେ। ଆପଣଙ୍କୁ ଯଦି କିଛି ଜାଣିବାର ଇଚ୍ଛା ଅଛି, ନିଶ୍ଚିତ ଭାବରେ ସେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ।